ଶୁଣନ୍ତୁ ମା, ଯଦି କିଛି ଆପଣ ଶୁଣିବା ପ୍ରସ୍ତୁତ ନୁହନ୍ତି, ତାହେଲେ ଆପଣମାନଙ୍କ ଇଚ୍ଛା, ଆମେ ଆଉ କିଛି କରିପାରିବୁନି। ଦେଖନ୍ତୁ, ପଢି ଦଉଛି। Improvement road, Muslim Sahi road to Juman house, 11 ଲକ୍ଷ ଟଙ୍କାର ଭିତରର। ସୀମା ସ୍ୱାଇଁ house to Sabita Pradhan house, Ramnagar, 6 ଲକ୍ଷ।
ଆସିଛି ସାର୍, ଆମେ ଜାଣିଛୁ।
ନାଇଁ, ଶୁଣନ୍ତୁ ମା।
ମାତ୍ର କାମ ହଉନି ବୋଲି। ଆସିଛି ବୋଲି ଆସିବାଟା ଆମେ ବହୁତ ଦିନ ହେଲାଣି ଶୁଣିଲୁଣି, ଆସିଛି, ମାତ୍ର କାମ କଣ ପାଇଁ ହଉନି?
ହଁ, କଣଟା ଶୁଣନ୍ତୁ ମା।
କାମ କରିବାକୁ ସମୟ ହଉନି, ରୋଡ ହଉନି।
ହଁ,
କାମ ତ ଆସିଛି, ଆମେ ଜାଣିଛୁ।
ଟେଣ୍ଡର ଫାଇଲ ଶୁଣ। ଆଉ ସେକେଣ୍ଡ ଇସ୍ୟୁ ହେଉଛି, ଯେତେବେଳେ ଯୋଉ ପରବ ହେଇଗଲା କି କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଗଲା, ସେତେବେଳେ ୱାର୍କର ଇଏ କମିଯାଏ। ଆପଣମାନେ ହରତାଲ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ କଥା, କାମ କିଛି ହେଇନି, କିନ୍ତୁ ଆମେ ଏଫର୍ଟ ଦେଇଛୁ କି ନାହିଁ ଆପଣ ଜାଣନ୍ତୁ। ଆଉ ଆମେ ଏଇ ୱାର୍ଡରେ ଏମଏଲଏ ଠୁ କିଛି କାମ ଦିଆଯାଇଛି, ମନ୍ଦିର ପାଇଁ ବି ଦିଆଯାଇଛି, ଏଇଟା ବି ଜାଣି ରଖନ୍ତୁ। ଆଉ ଏଇ ୱାର୍ଡରେ ବର୍ତ୍ତମାନ ମୁକ୍ତା ଯୋଜନାର କୋଉ କାମ ଅଛି, ମୁଁ ଆପଣଙ୍କୁ ଦେଖି ପଢେଇଦେବି ସେ କାଗଜଟା। ଯଦି ଆପଣମାନେ ସମୟ
ସେଇ ଜିନିଷ କିଏ ଜଣେଇବ? କାଉନସିଲର ଜଣେଇବା କଥା ସେ ଜିନିଷ କଣ ଆଇଲା।
ମା ମାନେ ଟିକେ ଶୁଣନ୍ତୁ।
ତାପରେ ମୁଁ ଲିଷ୍ଟ ମଗେଇ ଦେଇଛି।
ଜଣେ ଜଣେ କୁହନ୍ତୁ।
କିଏ କହିବ?
ଜଣେ ଜଣେ କୁହନ୍ତୁ।
କିଏ ଜଣେଇବ ଆମକୁ?
ଜଣେ କୁହନ୍ତୁ। ହଁ।
ମୁଁ କିଛି ଜାଣିନି ବୋଲି କହିଲା ସେ।
ଟିକେ ଶୁଣନ୍ତୁ, ଜଣେ ଜଣେ କହିବ ମାନେ।
ବାର ବାର ବରିଷ୍ଠ ଅଧିକାରୀମାନଙ୍କୁ ଜଣାଉଛି, ସେମାନଙ୍କ ପାଖରେ ଦୋଷ ରହୁଛି, ମୋ ପାଖରେ ଦୋଷ ନାହିଁ।
ହଁ,
ଆପଣ କହିଲେ ମୁଁ କରିଦେଲି, ସେମାନଙ୍କ ପାଖରେ
ମୁଁ କରିନି, ସରକାର।
ସରକାର ବି କରିଛନ୍ତି। ହେଲା,
ହଁ? ଯଦି ଆପଣମାନେ ଭାବୁଛନ୍ତି ମୋ କ୍ଷେତ୍ରରେ ଭୁଲ ଅଛି, ମୁଁ କ୍ଷମା ମାଗୁଛି। ମୁଁ ମୋର ଏଫର୍ଟ ଏ ୱାର୍ଡ ପ୍ରତି କେତେ ଅଛି ଆପଣମାନେ ନିଜେ ଜାଣିଥିବେ। ବାରମ୍ବାର ଆସିଛି ମୁଁ।
ରୁହ, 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 ରୁହ।
ଆପଣମାନେ
କଥା ଶୁଣ ଆଉ ତାପରେ କଥା କୁହ। କାଉନସିଲର କହିଦେଲା ମୁଁ ସବୁ କିଛି କରିଛି, ମୋ ଯାଇନି। ଆପଣ କହିଲେ ଆପଣ ନେଇକି ସବୁ କମ୍ପ୍ଲେନ କରୁଛନ୍ତି, ଆପଣ ଯାଇନି, ହେଲେ ଯାଇକି କୁହନ୍ତୁ।
ଶୁଣନ୍ତୁ, ମୋର କଥା ଶୁଣନ୍ତୁ ମା ମାନେ, ଆପଣମାନେ ଭୋଟ ସମୟ ଆପଣ କହିବାଟା ଗୋଟେ ହଉଛି ଉଚିତ କଥା, କିନ୍ତୁ ଆପଣ
ମାନେ ଆମେ ଅପେକ୍ଷା କଲୁ ବହୁତ ଦିନ,
ହଁ ସାର୍,
ଆମେ।
ଶୁଣନ୍ତୁ ମା,
ଜଣେ କିଏ ହେଲେ କହିଲେ ସିନା।
ଆପଣ ଚାହିଁଲେ କହିପାରିବେ ପରା।
ପାର୍ଟି କଲେ ହବ ନାହିଁ, ଜଣେ କିଏ ହେଲେ କହିବାର ଅଛି।
କାଲି ବି ଭାଇ ଗୋଟେ କଥା ଶୁଣନ୍ତୁ ପ୍ଲିଜ ମା, ଟିକେ ମୋ କଥା ଶୁଣନ୍ତୁ, ଆପଣ କଥା ଶୁଣନ୍ତୁ ଭାଇ। କାଲି ଭୋଜି ହେଇଥିଲା, ମୁଁ ଆସିଥିଲି କି ନାହିଁ? ତମ ସାହିର ବୁଦ୍ଧିଜୀବୀ ମାନେ ଥିଲେ। ମୁଁ କହିଲି ଭାଇ ନା ଏଠି ଦେଖ, ଏବେ ଫୋନ କଲି, ତାକୁ କହିଛି, ଏବେ ଲାଉଡ ସ୍ପିକର ଅନ୍ କରିବି, ଆପଣ ସମସ୍ତେ ଲାଇଭ କିଛି କରନ୍ତୁ।
ନାଇଁ ସାର୍, ଏଇଟା ଆମେ ଏଇଟା ଶୁଣିବା ପାଇଁ ଚାହୁଁନୁ।
ମା ନା ଶୁଣନ୍ତୁ ମା, ନାଇଁ ନାଇଁ, ଆପଣ ଶୁଣନ୍ତୁ, ଆପଣ ଜେନୁଇନଲି ଦରକାର ଯେତେବେଳେ ସେଇ
କାମ ଦରକାର। ନାଇଁ, ଆମେ ଏଇଟା
ନାଇଁ।
ଯେ ମୁଁ କରିଥିଲି, ରୋଡ କରିଥିଲି। ହଁ, ରୋଡ କରିଥିଲି। ରୋଡ ଖରାପ ହବ ଶୁଣ, ରୋଡ ଖରାପ ଶୁଣ। ନାଇଁ, କଲିନି, ସେଟା କଣ୍ଟ୍ରାକ୍ଟର କରୁଛି, କଲିନି।
ଟେକ୍ନିକାଲ ଯଦି ସେମିତି ହଉଛି, ଏଇଠୁ 200 ମିଟର କରାଯାଉ ପରେ ତାପରେ ଚୈତ ପର୍ବ ହେଇ ଏମିତି ହେଇଗଲା, ଟିକେ ଡିଲେ ହେଇଗଲା। ହେଲା ପରେ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଗଲା, ତେଣୁକରି 2 ବର୍ଷ ନାହିଁ। ଶୁଣନ୍ତୁ ମା, ମୋର ଯୋଉଟା ମୁଁ କରିଛି ମୁଁ ସେଟା ଆପଣଙ୍କ ଆଗରେ କହୁଛି, ସେଥିପାଇଁ ସେ ଜିନିଷ